ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ମୁଁ ପହଞ୍ଚି ଆସିଛି ଆମର ଯେଉଁ ପିଜୁଳି ଗଛ ଅଛି ସେ ପାଖକୁ ପହଞ୍ଚି ଆସିଛି। ଏଇଠି ଆମର ପୋଖରୀ ବି ଅଛି। ତ ପୋଖରୀରେ ସବୁ ମାଛ ଅଛନ୍ତି, ଏବେ ତ ବାହାରିବେନି। ଏଠି ପହଞ୍ଚି ଆସିଛି। ଏବେ ଆମେ ପିଜୁଳି ଖାଇବା ପାଇଁ ଆସିଛୁ। ବର୍ଷା ଆମର ଗଛ ଚଢ଼ିଛି। ବର୍ଷା ପୁରା ଉପରକୁ ପୁରା ପଳେଇ ଯାଇଛି ଏବେ। ଆଉ ଏ କୁନି ଅଛି ତଳେ, ସେ ଗୁଟଉଛି ପିଜୁଳି। ଭଲସେ ଚଢ଼। ଏବେ ମୁଁ ପାଇଯାଇଛି ଗୋଟେ ବହୁତ ସୁନ୍ଦର ପିଜୁଳି। ତ ଖାଇବା, କେମିତି ଲାଗୁଛି ପିଜୁଳି। ବହୁତ ଟେଷ୍ଟି ଅଛି ପିଜୁଳି। ମୋତେ ସବୁବେଳେ ଛୋଟ ଛୋଟ ପିଜୁଳି ବଢ଼ିଆ ଲାଗେ ଖାଇବା ପାଇଁ, କାହିଁକିନା ବଡ଼ ପିଜୁଳିଟା ମୁଁ ଖାଇକି ବି ସାରିପାରିବିନି। ଛୋଟଟା ହେଲେ ମୁଁ ଜଲ୍ଦି ଖାଇକି ସାରିପାରିବି। ତେଣୁକରି ମୁଁ ଛୋଟ ପିଜୁଳି ହିଁ ସବୁବେଳେ ଧରେ। ଏବେ ରେଡ଼ି ହେଇଯାଇଛି। ସେପଟେ ତାଳରୁ ପୁରା ତାଳ ରସ କାଢ଼ି ସାରିଲାଣି ଭାଉଜ। ଗରମ କରିଥିଲେ, ପୁରା ଧୂଆଁ ବାହାରୁଛି। ତାଳରେ ଚକୁଳି କରାହବ। ଯେତେବେଳେ ରସ କାଢୁଥିଲେ ତାଳରୁ, ମୁଁ ସେତେବେଳେ ନଥିଲି ଘରେ, ତ ଦେଖେଇ ପାରିଲିନି ଆପଣମାନଙ୍କୁ। କଡ଼େଇରେ ବସେଇଥିଲେ, ଧୂଆଁ ପୁରା ବାହାରୁଛି। ସାଇ ବାପା, ତମେ ତାଳ ପିଠା ଖାଇବ? ହଁ ସାଇ, ଖାଇବ? ତମେ କଣ ଖାଉଛ? ଚା ପିଉଛ? ଭାଉଜ କେମିତି ଗୋଳଉଛନ୍ତି ଦେଖିବା। କାଟି ଚୁନା ଆଉ ତାଳକୁ ପିଠା କରା। ଏଇଟା ଯୋଉଟା କରୁଛନ୍ତି, ଏଇଟା ହବ ତାଳରେ ଇଟଲି କରାହବ, ତାଳ ଇଟଲି। ଏବେ ସେଇ ତାଳ ଇଟଲି କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ରେଡ଼ି କରିବେ ତାଳର ଚକୁଳି ରେଡ଼ି କରିବେ। ଏଠି ଚୁନା ଅଛି, ତାଳ ରସ ଅଛି। ତାଳ ଚକୁଳି ପାଇଁ ରେଡ଼ି କରାହଉଛି। ଏଠି ଖାଲି ଲୁଣ ପଡ଼ିଛି ଆଉ ତାଳ ରସ ଆଉ ଚୁନା, ଚିନି ପଡ଼ିବନି, ନହେଲେ ପିଠାଟା ଯୋଉ ତାୱାରେ କଲାବେଳେ ଉଠିବନି ପିଠାଟା। ତାଳ ପିଠା ରେଡ଼ି। ତାଳରେ ଚକୁଳି। ତାଳ ଚକୁଳିକୁ ନଉଟେଇ ଦବା। ତଳଟା ପୁରା କଣା ହେଇଗଲା। ତାଳ ବୋଧେ ବେଶୀ ବାଜିଲା। ଆଉ ତାଳ ପିଠା ରେଡ଼ି ହେଇଯାଇଛି। ତାଳ ପିଠା ଏବେ ଖାଇବା। ସାଇ ବାପା ଏବେ ପିଠା ଖାଇବା ବି ଷ୍ଟାର୍ଟ କରିଦେଲେଣି। ସେ କେମିତି ପିଠା ଖାଉଛନ୍ତି? କେବେ ଖାଇନି ନା କଣ ପିଠା?